ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଚାଲନ୍ତୁ ଦେଖିବା ଆମ ଘର ସକାଳ ସକାଳ କିସ ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ନହେଲେ ବାଟେ ମୁଁ ଦେଖେଇ ପାରିବିନି, ଭଲସେ ଜାଣି ବି ପାରିବେନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ସକାଳ ସକାଳ ଦେଖନ୍ତୁ, ଇଏ କିଏ ବେ? ବେ ତୁ ସକାଳ ସକାଳ ପଳେଇସୁନି, ଏ ଘୋଡ଼େ ଦେଇଛି ନା କି ସେ ତୋ ଶାଶୁଘର ନା ଖାଇତେ ନାହିଁ? ସେଇ ଯୋଉ ଆମର କତିରେ ଆସି କଖୁରି ଶାଗ ସକାଳ ସକାଳ ବନାଣିଆ ଚାଲିଛି। ଦିଦି ଆମର ବନେଇ ଦଉଛି। ଆଉ ଇଏ ଦିଦି ତାର ଆମର ଶାଗ ହଉଛି କାଟି ହଉଛି, ଆଉ ମା ତାର ବସି ଖାଲି ଦେଖୁଛି। ଆଉ କହିଲା ଆଜି ଦୁଇ ଝିଅ ଲାଗି ପଡିଛି, ଆଉ ନାତୁଣୀଟା ଖାଲି ଖାଇବ ବଇଛି। ତ ସକାଳ ସକାଳ ଆମର କଖୁରି ଶାଗ ଭଜା ହବ, ଆଉ ବାଗୁଣ, ବାଇଗଣ ଆଉ କୁନ୍ଦୁରି ଦେଇକି ଭାଜି ହବ, ଦେନ୍ ଖିଆ ହବ ପଖାଳ। ଇଏ ହଉଛି ପଖାଳ ପ୍ରିୟ। ଇଏ ଆଇଲା ବେଳକୁ ଆମ ମାନେ ହାଣ୍ଡିଏ ପଖାଳ ତା ପାଇଁ ବସି ଦେଇଥିବ, ସେ ନହେଲେ ଭୁଜା ଖାଏନି। ତ ଯାହା ବି ହଉ, ସକାଳ ସକାଳ ଏଇଆ ହଉଛି ଆଉ ନାଇଁ ସାର୍?
ଶାଗ ତାର ସେ ଘିନିକି ଆଇଛି।
ସେ ଘିନିକି ଆଇଛି ଶାଗ ତ?
ହଁ।
ଏ ତୁ ଘିନିକି ଆଇଛୁ ତ?
ଶାଗ ଘିନିକି ଆଇଛି, ଭାଜିବ।
ଶାଗ ଘିନିକି ଆଇଛି, ଘିନିକି ଆଇଛି।
ଶାଗ ଘିନିକି ଆଇଲା କେମିତି?
ଆଁ?
ପଳେଇଲା ତ ଶାଗ ଘିନିକି ଆଇଲା କେମିତି?
ସେ ଶାଗ ଘିନିକି ପଳେଇଛି। କହିଲା ଥିବ ନଥିବ ଖାଇତେ, ସେଇ ଯୋଉ ଦୁଇଟା ଶାଗ ନେଇ ଆନିବି, ପତ୍ର ପଖାଳ ଚାକିକି ଦୁଇଟା ଖାଇଦେମି। ସେଇ ଯୋଉ ଶାଗଟା ଘିନିକି ଆଇଛି ସେ। ଆଇତା ଧୁମସେ ହେଉଛି ପୁରା। ତୁ କଖୁରି ଶାଗ କାଟତେ ଜାଣୁ ତ?
ବଢିଆ ରକମ।
ହଁ।
ହଁ।
ମତେ ଟିକେ ଶିଖେଇ ଦବୁ ତ, ମୁଁ କାଟତେ ଜାଣେନି।
ସେ ସବୁ କାମ ତାକୁ ଜଣା। କିଛି କାମ ତାକୁ ଇଏ ନାହିଁ।
ଏକ୍ସପର୍ଟ ଅଛି ପୁରା ତୋ ଝିଅ, ଜାଣୁ ତ। ଇଏ ହଉଛି ମାର ମଝିଆ ଝିଅ। ଆଉ ମୁଁ ତ ପୁରା ବେକାର ନା, କିଛି କାମକୁ ନୁହେଁ ନା?
ନା।
ନା, କିଛି କାମକୁ ନୁହେଁ ମୁଁ। ସେଇଟା ଆମ ମା ଭଲସେ ଜାଣେ।
ଦେଲାନି।
ଆଉ ଯିଏ ଜାଣୁ ନ ଜାଣୁ, ମା ଭଲସେ ଜାଣେ।
ଚଟିଆରେ
ଚଟିଆ ଦେଲୁନି।
ଆଉ ତୋ ବଡ ଝିଅ କି ତାକ? ଏଁ?
ସେ ବି ଅଖାଦିଆ ଥିଲା, ଏସବୁ ହେଇଯାଇଛି ଟିକେ।
ଏସବୁ ଖାଦ୍ୟ ଖାଉଛି, ଏସବୁ ଭିଡିଓ କରୁଛି ୟୁଟ୍ୟୁବର।
ଏସବୁ।
ହଁ, ତା ରୁମ୍ ପାଖରେ ଗୋଟେ ଛୁଆ ଭିଡିଓ କରୁଛି, ହେଲା ସିଏ ବି ଭିଡିଓ କରୁଛି। ମଟର ଖାଉଛି, ଛୋଲା ଖାଉଛି।
ଦେଖିବୁ, ଦେଖିବୁ ପା।
ହଁ, ଦେଖେଇମି। ଏସବୁ ସେ କମ୍ପାନୀର ଯେତେବେଳେ କାମ କରୁଛି ନା, ସେଇଥିପାଇଁ ତାର କାମ ଚାପ ପଡୁଛି। କିସ କହିଲୁ?
ତୋରି ରକମ ଅଖାଦିଆ ସେ ବି ଥିଲା, ଏସଙ୍କା ହେଇଛି।
ଏସବୁ ହେଇଛି, ଖାଦ୍ୟ ଖାଉଛି ଦୁଟିଆ। ଏସବୁ ସଂସାରୀ କଲା, ଦୁଟିଆ ଛୁଆର ମା ହେଲା, ଆଉ କରିବନି ନା?
କାମ ଚାପ।
ଆଉ ଗୋଟେ କଥା ଜାଣୁ, ଆଉ ଗୋଟେ କଥା ଜାଣୁ, ସାପ ଗାତକୁ ଗନେ ସିଧା ନାଇଁ କିସ? ବାପ ତାର ଛୁଆମାନେ ଟିକେ କୁଠିଆ ଦେଖାଏ, ମା ବାଢି ଦେନେ ଖାଏ। ଆଉ ଶାଶୁ ତାକୁ ଗନେ କିସ ନା, ବୋଉ ବାଢି ଦବ, ଶାଶୁ ଖାଇବ। ତେଣୁ ସେ ଝିଅମାନେ ଟିକେ କୁଠିଆମି ଦେଖାଏ। କୁଠିଆ ନେବେ, ଦେଖ ମୁଁ ଏଠି କିସ କରୁଛି। ହଁ, ତ ଆପଣମାନେ ଦେଖନ୍ତୁ ମୁଁ କେତେ ସିଲେଇ କରୁଛି। ତ ଲୋକ ନବ। ମୁଁ କାଲିକି ଯିମି ମୋ ମାମୁଁ ଘରକୁ, ତ ସେଠି ବି ଧୁମଧାମ ସେ ବ୍ଲଗ୍ ହବ, ଆପଣମାନେ ଦେଖିବେ। ଦେଖନ୍ତୁ ମୁଁ ବ୍ଲାଉଜ ବନଉଛି। ଆହୁରି ଏଠି କେତେ ପଡ଼ିଛି, ଆହୁରି ଘର ଭିତରେ ରଖିଛି ବ୍ୟାଗ୍ ସବୁ। ଏଇ ସମୟ ବି କାମ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସକାଳ ସକାଳ ଆମର କଖୁରି ଶାଗ ବନାଣି ଯାଉଛି, ଭଜା ହବ, ପଖାଳ ଖିଆ ହବ। ଆଉ ସିଲେଇ ବି ବହୁତ କାମ ଆସିଗଲାନି। ଆଉ ମୁଁ କାଲି ଯିବି ମାମୁଁ ଘରକୁ, ସେଠି ବି ବହୁତ ସୁନ୍ଦର ବ୍ଲଗ୍ ହବ। ମୋ ମଝିଆ ଦିଦି, ମାନେ ସରି, ମୋ ଉପର ଭଉଣୀ ଯିଏ ସୁନ୍ଦରୀଟା, 2 4 ନମ୍ବର ଦିଦି, ସିଏ ଆସିବ। ଆଉ ମୋ ମାମୁଁ ଝିଅ ଜଣେ ଆସିଛନ୍ତି। ତ ଆମେ ଯିବୁ ବାସନ୍ତୀ ପୂଜା ପାଇଁ ମାମୁଁ ଘରକୁ, ସେଠି ମେଳା ବସିଛି। ଆମ ମାମୁଁ ଘର ବି କେଇଠି ଜାଣିପାରିବେ। ତ ନିଶ୍ଚୟ ସବୁଦିନ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତାପରେ ନିହାତି ଜାଣିପାରିବେ ମୋ ମାମୁଁ ଘର କେଇଠି, ଆଉ ମାମୁଁ କେତେ ଜଣ, ମାଇଁ କେତେ ଜଣ, ଭାଇ କେତେ ଜଣ, ସମସ୍ତେ ଜାଣିପାରିବେ। ଆଉ ତ ଯାହା ବି ହଉ, ଏଠି ତ କାମ ଚାଲିଛି। ଏକାବେଳେ ପଖାଳ ଖିଆ ବେଳକୁ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିଯାଇଛି, ଭୁଜା ଆଉ ଶାଗ ଭଜା। କାହିଁକିନା ବେଳାମୁଣ ବେଳାମୁଣ ଖାଇଦେଉଛି। ଡାକ୍ତର କହିଲେ ବେଳାମୁଣ ବେଳାମୁଣ ଖାଇତେ, ନହେଲେ ମୁଁ 10ଟା ବେଳେ ଖାଉଥାଏ, ଏମିତି ବସି ବସି କରୁଥାଏ, ସିଲେଇ କରୁଥାଏ। ତ ଲେଟ୍ରେ ଖାଇଲାକୁ ପିତ୍ତ ପଡ଼ିଯାଉଛି, ତ ମାନେ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ବେଶୀ ହେଉଛି। ତ ସେଇଥିପାଇଁ ବେଳାମୁଣ ଗାଧୋଇକି ମୁଁ ଭୁଜା ଖାଉଛି, ସେମାନେ ଖାଇବା ପଖାଳ। ମୋତେ ପଖାଳ ଖାଇଲେ ବେଶୀ ବେଶୀ ହେଇଯିବ, ସେଥିପାଇଁ ମୁଁ ଭୁଜା ଖାଉଛି, କଖୁରି ଶାଗ ଭୁଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ କାଇଁଚ ସାପ ଗଡ଼ିଆର କି। ଏ ମା, ମୂଷାକୁ ଧରିଛି ମା, ମୂଷାକୁ ଧରିଛି। ହଁ, ମୂଷାକୁ ଧରିଛି। ଏ କେତେ ବଡ଼ ସାପ ରେ! ଏ ମା, ଆଉଛି ରେ ମା। କି ସାପ ରେ ଏଇଟା? ତ ଫ୍ରେଣ୍ଡସ୍, ଆପଣମାନେ ଚିହ୍ନିକି କହିବେ, ମୁଁ ତ ଜାଣିପାରୁନାହିଁ କି ସାପ, ବହୁତ ବଡ଼। ସେ ଗୋଟେ ମୂଷାକୁ ଧରିଛି ମା। ତୁ କହିଲୁ ଦୁଟିଆ ସାପ, କାଇଁ ଦୁଟିଆ କାଇଁ? ତ ଏଠି ଏମାନେ ସାପ ଦେଖୁଛନ୍ ଏଇଠୁ ରହିକି। ଏ ଭଗବାନ, ଏରକମ ସାପ ମୁଁ କେବେ ଦେଖିଥିନି। ପୁରା ଏଇଠୁ ରହିକି ସେଇ ଗଡ଼ିଆ କତର। ହଁ, କାହିଁ କାହିଁ ଏଠୁ ଦିଶୁନାହିଁ ମତେ।
ହଁ, ଏଠୁ ଦିଶୁନାହିଁ ତ, ଏଠୁ ଦିଶୁନାହିଁ। ବାବାରେ, ମୁଁ ଏ ସାପ କେବେ ଦେଖିଥିନି। ତ ଏଇଟା କି ସାପ ଜାଣି ହଉନାହିଁ। ମା କହୁଛି କାଇଁଚ ସାପ। ଏ କି ସାପ, କି ସାପ?
ଘୋଡ଼ା ନାଗ।
ଘୋଡ଼ା ନାଗ ଏଇଟା? ମା ଗୋ, ମୁଁ କେବେ ଏରକମ ସବୁ ବିଷାକ୍ତ ସାପ ଦେଖିନି। ଆହୁରି ଆମ କାକି ମାର୍କା ଘର ପାଖରେ କୁହନ୍ତି ସବୁ ଲାଲିଆ ଲାଲିଆ କି ସାପ ସବୁ, ରକ୍ତିଆ ବୁଢ଼ା ନାଇଁ ସବୁ ନାଲିଆ ଲାଲିଆ କି ସାପ। ମୋର କେବେ ବି ସାପ ଦେଖିନି। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏଇରକମ ସାପ ଦେଖିନି। ଯାହା ବି ହଉ, ଆଉ ଏମନେ ଏଠି ପଖାଳ ଖାଉଛନ୍। ଆସ, କିଏ ଖାଇବ ପଖାଳ? ପଖାଳ ଆମ ଦିଦି ଖାଲି ପୁରା ଗପା ଗପ ଖାଇଯାଉଛି। ପଖାଳ ଶାଗ ଭାଜି, ଦୀପୁର ପଖାଳ ଶାଗ ଭାଜି ଆଉ ଆଳୁ ଦଳା। ମୁଁ ତ ଏବେ ପାର୍ଲରରେ ଆଉ ବହୁତ ଦିନ ପରେ ମୁଁ ଆଇବ୍ରୋ ସେଭ୍ ଆଜି କରୁଛି, ଦେଖିବା। ତ ମୋତେ ଆକ୍ଚୁଆଲି ବହୁତ ଜୋର କାଟେ, ମୁଁ କେବେ ବି କରେନି। ମୋର ତ ଏଇଠି ଅପା ଅଛନ୍ତି ମାନେ ତ ମୁଁ ତ ସବୁବେଳେ କରିବା କଥା ନା, କିନ୍ତୁ ମୁଁ କରେନି, ମୋତେ ବହୁତ ଜୋରସେ କାଟେ।
ମଝି ରଖିବ।
ହଁ।
ମଝି ରଖିବ।
ହଁ, ମଝି ରଖିବି।
ଧର।
ତ ମୁଁ ଆଇବ୍ରୋ ସେଭ୍ଟା କରିସାରେ, ତାପରେ କଥା ହେବି। କାଟିବ ଆସ୍ତେ ଆସ୍ତେ। ଗୋଟେ ଗୋଟେ ଛାଡ଼ି ଦଉଛି ନା, ବହୁତ ଜୋର କାଟି ତ କାଟି ରକ୍ତ ବାହାର କରିଦେଇଯିବ। ଏଇ ଉପରଟା କାଟେନି ବେଶୀ, ତଳଟା କାଟେ। ତ ଅପା ମୋର ବହୁତ ହି ସୁନ୍ଦର ଆଇବ୍ରୋ ସେଭ୍ କରନ୍ତି, କିନ୍ତୁ ଟିକେ କାଟି ଦିଅନ୍ତି, ଛିଡ଼ି ଦିଅନ୍ତି କେବଳ ମୋର। କେନ ମୋର କାଟି ଦିଅ କିଛି ମାଇ କୁହ ତ?
କଥା ହେଇଛି ଆସୁଛି।
ସତ, ସେଇ ଯୋଉ ଏକାବେଳେ ଚାଟିଏ ପାଞ୍ଚଟା ଲେଖା ଚୂଳ ଏକାବେଳେ ଉପୁଡ଼ଉଛ। ଚୁଟି ଚୁଟି। ବେଶୀ କଷ୍ଟ ଆହୁରି ପୁରା ଫେସ୍ ଯିଏ ସେଭ୍ କରେ ନା, କାନ୍ଦି ପକେଇ ନେଇନି ପୁରା। ତ ମୁଁ ଥରେ ଲାଇନର ମାରିକି ଆଇବ୍ରୋ ସେଭ୍ କରତେ ଆସିନି, ପୁରା କଳା ହେଇଗଲା ମୁଁ। ତ ଯେହେତୁ କାଲି ମାମୁଁ ଘରକୁ ଯିବି, ସେଇଥିପାଇଁ ଟିକେ ଆଇବ୍ରୋ ସେଭ୍ କରିଦଉଛି। ଆଉ ତ ମୁଁ ଟିକେ ଧରତେ ହବ ମତେ ହାତ, ଚାହିଁପାରୁନାହିଁ ମୁଁ। ବାପରେ, ଏତେ କଷ୍ଟ କରିକି ଟିକେ ସୁନ୍ଦରୀ ହବୁ। ହଁ, ଆଇବ୍ରୋ ସେଭ୍ ରକମ କଷ୍ଟ କିଛି ନାହିଁ।
ବିଛୁଣି ମାରି।
ଓଇ ଦେଇକି ମୋର ଯାହା ପାରତା କରିଦଉଛନ୍ତି, ସତରେ ଚାହିଁପାରୁନି। ଆହୁରି କିସ କରିବୁ ରେ? କିସ କରୁଛୁ ରେ? କାନ୍ଦି ପକେଇନି। ଆହୁରି ହଁ, ମଝିଟା ମୋର ରଖିବ। ମତେ ବି ଆଇବ୍ରୋ ସେଭ୍ ଆସେ, କିନ୍ତୁ ମୁଁ ବ୍ଲେଡରେ ଚାଞ୍ଚିଦେବି ପୁରା ପାର୍ଲର ଭଳିଆ।
ବାରି ପାଣି ଛଡ଼ା ଆଉ କିଛି।
ହେଇଛି କେତେ। ତ ଯାହା ବି ହଉ, ଯେହେତୁ ମୁଁ ଯିବି ମାମୁଁ ଘର, ତ ଅପା ସେଇଥିପାଇଁ ମୋତେ ସୁନ୍ଦରୀ କରିଦେଲେ ଟିକେ। ଆଉ ମୁଁ ଆଇବ୍ରୋ ସେଭ୍ ବହୁତ କମ୍ କରେ, ମାନେ 6 ମାସକୁ ବର୍ଷକୁ ଥରେ ଲେଖା କରେ। ମାନେ ବହୁତ ମାନେ କିଛି ଗୋଟେ ଜାଗାକୁ ଗଲେ ସେରକମ କରେ, ନହେଲେ ବି କରେନି। ମୁଁ ନିଜେ ନିଜେ ବ୍ଲେଡ଼ରେ ଚାଞ୍ଚି ପକାଏ। ମୋତେ ନା ବହୁତ ଜୋର କାଟେ, ସେଇଥିପାଇଁ ମୁଁ କରେନି। ନହେଲେ ମୋର କିସ, ଏ ତ ମାଗଣାରେ କରିଦେବ, 2 ପଇସା ବି ଲବନି, ତାକୁ ଯାଚିନେ ବି ଲବନି ସେ। ତ ଯାହା ବି ହଉ, ଆଉ ହେଇଗଲା ମୋ ଆଇବ୍ରୋ ସେଭ୍ଟା, ଜଳୁଛି ପୁରା। ତ ମୁଁ ଏବେ ଯିବି ଘରକୁ, ଆଉ ଆଜି ଏଠି ବେଶୀ ସମୟ ରହିବିନି। ଆଉ ନିହାତି ଆମର ଇନଷ୍ଟାଗ୍ରାମ ରିଲ୍ସ ରୂପା ରୂପା ଏକ୍ସପ୍ରେସ୍ ଆଇଡି, ତ ନିହାତି ଯାଇ ସେଠି ବି ଭିଡ଼ିଓ ଦେଖନ୍ତୁ। ଆମର ଅପାର ମୁଁ କେତେ ସୁନ୍ଦର ଭାବରେ ରିଲ୍ସ କରୁ, କମେଡ଼ି ରିଲ୍ସ ସବୁ, ଆଉ ସେଠି ଯାଇକି ନିହାତି ଦେଖନ୍ତୁ। ଚାଲ, ଘରକୁ ଯିବି। ତ ଫ୍ରେଣ୍ଡସ୍, ଏବେ ହେଉଛି ଭାତ ଖାଇବା ଟାଇମ୍। ଆଉ ତରକାରୀ ଆଜି କିସ ହେଇଛି ରେ?
ତରକାରୀ ବହୁତ ସାରା।
ସେଠି ଦିଦି, ଏଠି କାକିମା ବସିବ, ଏଠି ଆମର ସୁମିରାଣୀ, ଆଉ ଏଇଠି ଗୋଟେ ଛୁଆ ବସିଛି, ତା ମୁହଁ ଏବେ ଦେଖାଣି ହବନି, ସେ ଖାଇସାରିଲା ପରେ ତା ସହିତ ଡାଇରେକ୍ଟ କଥା ହବା। ତ ତରକାରୀ ହଉଛି କଖାରୁ ଶାଗ ଭଜା, ଏଇଟା କିସ ଗିମା ଗିମା ଘାଣ୍ଟା, ହେଇଚୁଡ଼ ତରକାରୀ, ଆଉ ହଉଛି ସବୁ ରକମ ପରିବା ପକେଇ ମାଛ ପକେଇକି ଗୋଟେ ଚଡ଼ଚଡ଼ି। ହଁ, ଅନ୍ଧାର। ଆଉ ହଉଛି ଏଇଟା ବି ଚଡ଼ଚଡ଼ି, ଏଇଟା ଅନ୍ତ ମାଛ ଅନ୍ତ। ଏଠି କିସ ମା, ଏଟା କିସ ମା? ତ ଏଇଟା ହଉଛି ଚିଙ୍ଗୁଡ଼ିର ନିଶ ବାଟା ହେଇଛି। କିସ ଦେଇକି ବାଟା ହେଇଛି ଚିଙ୍ଗୁଡ଼ି ନିଶ?
ପିଆଜ, ଝାଳ, ଜିରା।
ତ ଆମ ମା ପୁରା ହାଲତ ଖରାପ, ଝାଳ ବୁଡେଇଛି। ଦେ ଏଟା କାଢ। ଏଟା କିସ କହ, କି ମାଛ ଖଟା?
ପହଣା ମାଛ।
ପୋହଣା ମାଛ, ଜାପାନୀ ପୁଣ୍ଟି।
ପହଣା କହିଦେବୁ ଆଉ ଏତେ କଥା କହିବୁ।
ଆଉ ଏଇଟା ହଉଛି ଚିଙ୍ଗୁଡ଼ି ମାଛ ଝୋଳ। ଏଇଟା କଣ କଡା ଲାଲିଆ ତରକାରୀ କଲେ ରୋଗ ହବନି ମଣିଷକୁ ନା?
ଏଇରକମ ହବ। ହଉନି କି?
ଦଠା ଦେଇଲୁ ଯେ କାହିଁରେ?
ଯାହା ବି ହଉ, ଆମେ ଏବେ ଖାଇବା। ଆଉ ବଡ ବଡ ଚିଙ୍ଗୁଡି ନା କିଛି ଦେଖେ। ଚିଙ୍ଗୁଡି ଚିଙ୍ଗୁଡି ଆ ବେଶୀ ବଡ ନୁହେଁ। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହବା। ଆଉ ନାଇଁ କି ଛୁଆମାନେ ଖାଇସାରିଲା କଥା ହବା ତ? ହଁ, ମାରୁଛନ୍ତି କେନେ କି? ଓଇ କହ, ହଁ, ଖାଇସାରିଲା କଥା ହବା।
ସେମା ପଳା।
ଆହା, ଏଇଠି ମତେ ଘୁଡେଇ ଦଉଛନ୍ତି ରେ କ୍ୟାମେରା ବାଲା। ହଉ, ଯାହା ବି ହଉ, ଖାଇସାରିଲା କଥା ହବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଭାତ ଖାଇସାରିଲା ପରେ ଟିକେ ଶୁଆ ହେଇଯାଇଥିଲା। ଆଉ ଶୋଇକି ଉଠି ସାରିଲା ପରେ ଚାଲନ୍ତୁ ଆମ ଘରକୁ ଯିଏ ଆସିଛି ତାଙ୍କ ସହିତ ଟିକେ କଥା ହେବା। ଆଉ ସିଏ ହେଉଛି ଇଏ ନା ଇଏ ନୁହେଁ, ଏଇ ବୋଧେ। ଆଉ ହଉଛି ଇଏ ହଉଛି ଆମର ଦିଦିର, ବଡ଼ ଦିଦିଙ୍କର ସାନ ପୁଅ। ଆଉ ବଡ଼ ପୁଅ ସେଇଠି ଦିଦି ପାଖରେ ଅଛି, ଇଏ ସାନ ପୁଅ। ଆଉ କହ, କିସ କହୁଛୁ?
ହାଇ, ମୁଁ ଶୀତ ଦିନ ତ ଚାଲିଗଲାନି। ମୁଁ ଏବେ ଗରମ ଦିନରେ ଅଜା ଘରକୁ ବୁଲିବାକୁ ଆସିଛି। ଅଜାକୁ ଗରମ ହଉଥିଲା, ସେଥିପାଇଁ ମୁଁ ଶୀତ କରିବାକୁ ଆସିଛି।
ହଁ, ତାପରେ?
ଆଉ କିସ? ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଏଟା ତ ଆମ ମାଉସୀ ଚ୍ୟାନେଲ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଭଲ ଭଲ କରିବେ।
ଆଉ ଆପଣମାନେ ତ ଦେଖିଲେ, ସିଏ ହେଉଛି ମୋର ସାନ ପୁତୁରା ଛୁଆ, ମାନେ ବଡ଼ ଦିଦିଙ୍କର ସାନ ପୁଅ। ଆଉ ଆସିଛି ସିଏ ବହୁତ ଦିନ ପରେ, ଏକ୍ଜାମ ସରିଗଲା ପରେ। ଏକ୍ଜାମରେ ସିଏ କ୍ଲାସରେ ମାନେ 6ରୁ 7 ହେଲା, ତ ହାଇଟ୍ରେ ଟିକେ ବଡ଼ା ହେଇଯାଇଛି ଛୁଆଟା, ପାତଳା ବହୁତ ଛୁଆ। ଆଉ ସିଏ କ୍ଲାସର ସେକେଣ୍ଡ ହେଇଛି, ତ ସେଇଥିପାଇଁ ଖୁସିରେ ବୁଲତା ହେଇଛି ବହୁତ ଦିନ ପରେ। ଏଠି ସେମାନଙ୍କର ମାରପିଟ ଲାଗିବ। ତ ଯାହା ବି ଏମିତି ସବୁ କଥା। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ନାଇଁ କି ସେ ଛୁଆ କହ।
ଏ ଦେଖନ୍ତୁ, ଆଜି ରାତିରେ ଆଈ ମୋ ପାଇଁ ସ୍ପେଶାଲି ପିଆଜି ଛାକୁଛନ୍ତି। ଏଠି ଜଣେ ମାଉସୀ ବସିଛନ୍ତି, ଏଠି ବି ଜଣେ ମାଉସୀ ବସିଛନ୍ତି। ଟିକେ ହସି ଦିଅ, ଆଉ ଟିକେ, ଆଉ ଟିକେ। ଭଲ କି?
ମା ବେସନ କୁଳେଇ।
ଭଲ କି? ହସ ବାହାରେନି, 8 ଦିନ ହେଲା ଖାଇନା। ଏଠି ଜଣେ ଖାଉଛନ୍ତି ଭାଇ।
ଯିବ ବି କିଏ ନାହିଁ।
ଏଠି ମୋ ଭଉଣୀ ବସିଛି।
ଆଣିବ କିଏ କହ?
ଏଠି ଆଈ ଆସିଲେ, ଗୋଳେଇବାକୁ ଲାଗିଲେ ପିଆଜି। ଏଠି ଆଉ ଜଣେ ମାଉସୀ ମେସିନ ପୁଷୁଛନ୍ତି।
ରୂପା ରୂପା ଏକ୍ସପ୍ରେସ।
ପିଆଜ ବେଶୀ ହେଇଯିବ କହୁଛୁ ତ।
ଦେଖନ୍ତୁ।
ମେସିନକୁ ପୁରା କ୍ଲିନ୍ କରାହଉଛି, ଯେହେତୁ ପଳେଇ ଯିବି ମୁଁ, ସେଇଥିପାଇଁ ଧୂଳି ମଳିଆ ହେଇଛି ଟିକେ, ଆଉ ଘରେ ଟିକେ ସଫା କରିଦଉଛି। ଆଉ ଆପଣମାନଙ୍କର ଯଦି ମେସିନ୍ ଅଛି ତାହେଲେ ସବୁଦିନ ଭଲସେ।
ଦେଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦିଦି ଆମର ଏଠି ପୁରା ଝରଝରେଇକି କାନ୍ଦି ପକଉଛନ୍ତି। ଯେହେତୁ ପିଆଜ କଟା ହଉଛି, ମାନେ ଆପଣମାନେ ଜାଣିପାରୁଥିବେ। ଦେଖେ ଫେସଟା ଦେଖେ।
ଏ ରହ।
ଝିଅ ଚାଲିଯିବ ଲୋ ଶାଶୁ ଘର। ନା, ସେ ଶାଶୁ ଘରୁ ପଳେଇଛି।
ନା ନା।
ଯାହା ବି ହଉ କେତେ। ଆଉ ଏଠି ଆମର ସୀତୁ ପୁତ୍ରା ଛୁଆ ବଇଛନ୍। ତ ୟା ନା ସୀତୁ, କେତେ ଗୁରିଆ ଦିଶୁ ରେ। ଏସ୍ ଦେଲ କାଳିଆ ଛୁଆଟା।
ମାଖିକି ଗାଧେଇକି ଆଇଛନ୍ ଆଉ।
ତ ତୋର ସ୍କୁଲ ଡ୍ରେସ କାଢା ହବନି ଆଜି ତ ରାତି 9ଟା ହେଲାନି।
ନା ନା, ଏକାବେଳେ ପରଶୁ ଦିନ।
ଏକାବେଳେ ପରଶୁ ଦିନ। ଆଉ ଇଏ ପୁରା ଭେଦିଛି ମୋବାଇଲ। ଆଉ ଇଏ ଆସି ବସିଗଲା। ତୋ ମୁହଁଟା ଯେମିତି ଦେଖି ନାହିଁ। ଆଁ ଲାଜବତୀ। ତ ଫ୍ରେଣ୍ଡସ୍, ଦିଦି ଆମର ଏଠି ପିଆଜି ଛାକୁଛନ୍ତି। ଆଉ ଏଠି ହେଇଗଲାନି ଅଧେ।
ବେସନ ଦେଇକି ଛାକିଲେ ଭଲ ଲାଗେ, ମଚମଚିଆ ପୁରା କାମ୍ବୁଲି ଲବୁ ଗୋଟେ ଗୋଟେ।
ଆମ ଦିଦି କିସ କହୁଛି, କଞ୍ଚା ଝାଳକୁ ଖାଲି ବେସନ ଦେଇ ଗୋଳେଇକି ଛାକିଦବ।
ଗୋଳେଇକି ଛାକାବ।
ଦେଇ ଝାଳ ଲାଗିବନି?
ନା।
ସେଟା କାଶ୍ମୀରୀ ଲଙ୍କା, ମାନେ ବଡ ବଡ ଲଙ୍କା କା ଜାଗା ଝାଳ ନାହିଁ, ସେଇଗୁଆକୁ ହିଁ ଛାକାବି ତୁ ଏଇ।
ଏଇଗାକୁ ବିଲି ଭୁଜାର ଖାଇବୁ, ଭଲ ଲାଗିବ। ଆଉ ଜାଣେନି ଆଉ।
ହଉ ଜାଣିଛୁ, ସେଟା ଛାକିଆ।
ନା, ସେଟା ଗୋଟେ ତିଆରି କର ମା ଭଳିଆ।
ଆମର ଏଠି ପୁରା ହାଟ ବସିଛି, ସମସ୍ତେ ଏଠି ବଇଛନ୍ତି।
ଗୋଟେ କାଟିଲେ ନତା କଲା କେତେ ଦିନ ମାଣ୍ଡୁ ମାଣ୍ଡୁ ଦେଇକି ବିରକ୍ତ ଲାଗେ।
ଘର ପିଆଜିଟା ସବୁଠୁ ଭଲ ଲାଗେ ଖାଇତେ। ଦୋକାନ ପିଆଜି ସୁଦୂର ବେସନ ଆଉ କିଛି ନା, ଘର ପିଆଜିଟା ବଢିଆ ଲାଗେ।
କଞ୍ଚା ମିଛ ଗୁଡା।
ଘର ଠାକୁରାଣୀ ଖାଇବା ଭଲ। ଘର ତିଆରି ଚାଉମିନ ତିଆରି କରି ଖାଉନି, ଘର ସବୁ ତିଆରି କରି ଖାଇବା।